ନମସ୍କାର, ଚୁଲବୁଲି ସାଲଭିକା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆମେମାନେ ଗାଁକୁ ଆସିଥିଲୁ ଛୁଟିରେ। ତ ଦେଖନ୍ତୁ କେମିତି ନଣନ୍ଦ ଦିଅର ସମସ୍ତଙ୍କ ସହ ଆମେ ମିଶିକି ଖାଉଛୁ। ତ ସେ ଗୋଟେ ମିଶିକି ଖାଇବା ବହୁତ ନିଆରା। ଗାଁରେ ସମସ୍ତଙ୍କ ସହ ବହୁତ ମଜାମସ୍ତି କରୁ ସମସ୍ତେ ମିଶିକି। ଆଉ ନଣନ୍ଦ ଦିଅରମାନେ ବହୁତ ମିଶନ୍ତି। ଦେଖନ୍ତୁ, ଆମର ଚିକେନ୍ ତରକାରୀ, ଦେଶୀ ଚିକେନ୍ ହେଇଥିଲା। ଆମେ କେମିତି ମିଶିକି ଖାଉଛୁ। ତରକାରୀ ବହୁତ ବଢ଼ିଆ ହେଇଥିଲା।
ସେ କହିଲା।
ଚିକେନଟା ବଢିଆ ହେଇଛି।
ମୁଁ କରିଛି, ମୁଁ କରିଛି।
ନଣନ୍ଦ ମହାଶୟ ଆଜି ରାନ୍ଧୁଛନ୍ତି।
ମୁଁ ଦଉଛି, ସେଇଥିପାଇଁ।
ନିଜେ କରିକି ସମସ୍ତଙ୍କ ନାଁ ଦଉଛି।
ମୁଁ ବା ଦେଖିଛି।
ଚାଖିଛି।
ମୁଁ ଶୁଙ୍ଘିଛି, ଖାଇନି।
ଆଉ କଣ ଲାଗିବ?
ହାଇ ଟିକେ କରିଦେଲୁ।
ଟିକେ କରିଦିଅ।
ଆରେ ହିତା, ଆରେ।
ଏଠି ଆମ ଛୋଟ ପୁଅ ଯୁବରାଜ ଖେଳୁଛି।
ଆରେ।
ଖୁସି ହେଉଛି, ଚାଲୁଛି ତ ସେଥିପାଇଁ ଟିକେ ଟିକେ ବହୁତ ଖୁସି ହେଉଛି ସେ।
ଯା, ତୋ ଦେହ ଖରାପ ହେଇନି।
ସବୁ ସବୁ ଲାଗିବ। ଭାତ ଆଉ ଦି ଥର ଲାଗିବ।
ଖାଆନ୍ତି ସେ ଖାଲି ଘାସ, ଫଳ, ପନିପରିବା ଖାଆନ୍ତି।
ବଡ ବଡ।
ଆସିଛି।
ଏଠି ସାନ ଯା ଆଉ ଶାଶୁ ମା
ଚୁଡ଼ା ବା ଖାଆନ୍ତିନି? ଚୁଡ଼ା ଚାନ୍ଦ।
ଭୋଗ ଲାଗେ।
ଆମିଷ ଖାଉନାହାନ୍ତି।
ହଁ, ସେଇଥିପାଇଁ ବା ଖାଆନ୍ତିନି।
ନିରାମିଷ ଆଉ ଚକଟା ଚକଟି କରିକି ଖାଉଛନ୍ତି, ପୋଡ଼ା ପୋଡ଼ି କରିକି। ସେ ବି ବହୁତ ମଜା ଲାଗେ।
ନା ନା କହିକି ତ ତମ ମୁଣ୍ଡ ବାନ୍ଧି ଦଉଛ ନା ଲୋ ଖାଲି।
ଟେଷ୍ଟି ଲାଗେ। ଏଠି ଆମ ଶ୍ୱଶୁର ବାବା ଖାଉଛନ୍ତି।
ଏଇ ପଳେଇଲେ, ଏଇ ଜେଜେମା ପଳେଇଲେ, ପଳେଇଲେ, ପଳେଇଲେ।
ପୁଅ କଥାଟା ଶୁଣିକି ମନ ଭଲ ଲାଗିଲାନି ତ, ରୋଷେଇଟା ଆଜି ଭଲ ହେଇନି।
ଆମ ଖୁଡି ଆଣିକି ଦେଇଛନ୍ତି ତରକାରୀ, ପୁରା ନାଲି ନାଲି, ବଢିଆ ହେଇଛି, ଟେଷ୍ଟି ବି ହେଇଛି।
ଖାଇକି ଭାତ
ଆଗେ ସାଧା ବାଲା ପାଇଁ ଭାତ ରଖିଦିଅ।
2.5 ମାଣ ଚାଉଳର ମାତ୍ର ଭାତ ଖାଇଲୁ ଆମେ ଚାରି ଜଣ, ଛଅ ଜଣ ଲୋକ।
ଆଜି କେହି ଡାକୁନାହାନ୍ତି ଲୋ ବାବା, ତୁ ଖାଇସାରିଲୁନି?
ଆର
ମୁଁ ବା ଦଉଛି।
ସିଏ ଖାଇ ଦେଇ ଖାଇକି।
ସେତେବେଳେ ସେମାନେ ଖାଆନ୍ତି, ତାପରେ ଯାଇ ମୁଁ ଖାଇବି।
ଆର ବର୍ଷ ଏଇଠି ଖାଇବ ବାବୁନ, ଏଇଠି ଖାଇବ।
ନା ନା।
ଭଲ ନଥିଲା ତ ସେ ତରକାରୀଟା।